ହ୍ୟାଲୋ, ହାଇ, ନମସ୍କାର। ମୁଁ ଉପେନ୍ଦ୍ର କୁମାର, ଆପଣଙ୍କର ପ୍ରିୟ କଳାକାର। ମୋ ଫାର୍ଷ୍ଟ ବ୍ଲଗ୍ରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଜି ମୁଁ ସେକେଣ୍ଡ ବ୍ଲଗ୍ କରିବାକୁ ଯାଉଛି। ଆଜି ସେକେଣ୍ଡ ବ୍ଲଗ୍ରେ ମୋର ଅଛି, ମୋର ଆଜି ରେକର୍ଡ଼ିଂ ଅଛି। ତ ମୁଁ ରେକର୍ଡ଼ିଂ ଯିବି, ସେଠି କେମିତି କ'ଣ ମୁଁ କାମ କରୁଛି, ତ ସବୁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ତ ବର୍ଷା ଦେଖୁଛନ୍ତି କେମିତି। ଏଠି ଖାଲି ଭୁବନେଶ୍ୱରରେ ଖାଲି ବର୍ଷା ଖରା, 5 ମିନିଟ୍ରେ ବର୍ଷା ହେଉଛି, 5 ମିନିଟ୍ରେ ଖରା ହେଉଛି। କ'ଣ କରିବା, ଯିବାକୁ ପଡ଼ିବ। ତ ମୋତେ ନେବା ପାଇଁ ଆସୁଛନ୍ତି ସୁର ଭାଇ, ଯିଏକି ଆମର ତବଲା ପ୍ଲେୟାର ଜଣେ, ଫେମସ୍ ତବଲା ପ୍ଲେୟାର। ମୋତେ ଫୋନ୍ କରିଥିଲେ, କହିଲେ ବାଇକ୍ରେ ଯିବା ନା କି କାର୍ରେ ଯିବା? ମୁଁ ଦେଖିଲି ବର୍ଷା ହେଉଛି, ମୁଁ ତାକୁ ଫୋନ୍ କରି କହିଲି, ନା ଭାଇ, ଆପଣ ଆସନ୍ତୁ, ଆମେ କାର୍ରେ ଯିବା। ତ ସେ ମୋତେ ନେବା ପାଇଁ ଆସୁଛନ୍ତି। ତ ଚଷମାଟା ଆଜି ପିନ୍ଧିଛି ଟିକେ ଷ୍ଟାଇଲ୍ ଟିକେ କରିବା ପାଇଁ। ମୋ ସାଙ୍ଗମାନେ କହିଲେ, ଆରେ କ'ଣ ମୁକୁନ୍ଦା ମୁହଁ ଭଳିଆ କରିକି ଭିଡ଼ିଓ କରୁଛୁ, ଟିକେ ଷ୍ଟାଇଲ୍ ଫାଇଲ୍ କରି ଭିଡ଼ିଓ କର। ତ ସେଇଥିପାଇଁ ମୁଁ ଚଷମାଟା ପିନ୍ଧିଛି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ତ ଆସନ୍ତୁ ଯିବା, ମୋର ଆଜି ରେକର୍ଡ଼ିଂ ଅଛି, ତ କେମିତି କ'ଣ ହେଉଛି ଦେଖିବା। ଗାଡ଼ି ଆସିଗଲାଣି, ଆସ ଜଲ୍ଦି ଯିବା। ଫାଇନାଲି ଗାଡ଼ି ଆସି ପହଞ୍ଚିଗଲା, ବର୍ତ୍ତମାନ ମୁଁ ଚାଲିଲି। ତ ଫାଇନାଲି ଆମେ ବାହାରିଲୁ। ବର୍ତ୍ତମାନ ଆମର ସୌର ଭାଇ, ତବଲା ପ୍ଲେୟାର, ଓଡ଼ିଶାର ମୋଷ୍ଟ ପପୁଲାର ତବଲା ପ୍ଲେୟାର, ମନୋହର ଭାଇନାଙ୍କର ଫେଭରାଇଟ୍ ତବଲା ପ୍ଲେୟାର। ତ ବର୍ତ୍ତମାନ ଆମେ ରେକର୍ଡ଼ିଂକୁ ବାହାରିଲୁ। ଆଜି ରେକର୍ଡ଼ିଂରେ କେମିତି କ'ଣ ହେବ, ଭାଇ କେମିତି ବଜିବେ, ମୁଁ କ'ଣ ବଜିବି ଆଜି ସେଠି ସବୁ ଆମେ ଦେଖିବୁ ଆପଣମାନଙ୍କୁ। ବର୍ଷା ପାଇଁ କେତେ ସୁନ୍ଦର ଲାଗୁଛି ପରିବେଶ ଭୁବନେଶ୍ୱର। ଏଇ ଅଫିସଟା ଦେଖନ୍ତୁ, ଆପଣମାନେ ଜାଣନ୍ତୁ ଏଇ ଅଫିସଟା କେଉଁଠି ଅଛି। ତ ଫାଇନାଲି ବର୍ତ୍ତମାନ ଆମେ କଟକ ରୋଡ଼ରେ ଯାଉଛୁ। ରାଇଟ୍ ସାଇଡ଼୍ ଯେଉଁ ବିଲ୍ଡିଂ ଦେଖାଯାଉଛି, ଆମର ଫେମସ୍ ମ୍ୟୁଜିକ୍ ଡାଇରେକ୍ଟର ମନ୍ମଥ ମିଶ୍ର, ଯିଏକି ପ୍ରିୟରେ ଆମେ ନନା ଡାକୁ, ତାଙ୍କ ଘର ଏଇଟା। ତାଙ୍କର ବି ଷ୍ଟୁଡ଼ିଓ ଅଛି, MP studio. ତ ତାଙ୍କ ଷ୍ଟୁଡ଼ିଓ ନାହିଁ, ତାଙ୍କ ଘର କ୍ରସ୍ କରିକି ଜଷ୍ଟ ଆଉ କିଛି ବାଟ ଆଗରେ ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ଷ୍ଟୁଡ଼ିଓକୁ ଆମେ ଯାଉଛୁ, ଆମର ଯେଉଁଠି ଆଜି କାମ ହେଉଛି। ତ ଚାଲନ୍ତୁ। ଭାଇ, ସାଇଡ଼୍ ଘର ଭାଇ ଟିକେ। ଆମେ ଷ୍ଟୁଡ଼ିଓ ପାଖାପାଖି ପହଞ୍ଚିଗଲୁ। ଜଷ୍ଟ ଏଇ ଉପରେ ଷ୍ଟୁଡ଼ିଓଟା, ଯେଉଁ ବିଲ୍ଡିଂ ଦେଖାଯାଉଛି, ସେ ବିଲ୍ଡିଂ ଉପରେ ଆମ ଷ୍ଟୁଡ଼ିଓଟା, ଶ୍ରୀ ବିନାୟକ ଆପାର୍ଟମେଣ୍ଟ। ତ ବର୍ତ୍ତମାନ ଗାଡ଼ି ଆମେ ଏଇଠି ପାର୍କିଂ କରିବୁ ରାଇଟ୍ ସାଇଡ଼୍ରେ। ରାସ୍ତା ତ ବହୁତ ଛୋଟ ଅଛି, ଏଠି ଗାଡ଼ି ରଖିକି ଆମେ ଯିବୁ। ତାହେଲେ ଆସନ୍ତୁ ଯିବା। ସୁର ଭାଇ ସବୁ ଇନଷ୍ଟ୍ରୁମେଣ୍ଟ କାଟୁଛନ୍ତି ଗାଡ଼ିରୁ, ବାହାରିବୁ। ଭାଇ, କ'ଣ ଧରିଦେବି? ହୁଁ, ଦିଅ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଷ୍ଟୁଡ଼ିଓରେ। ଯିବା ଭିତରେ କ'ଣ ଅଛି, କେମିତି କ'ଣ ଅଛି, ଆପଣ ଦେଖିବେ। ତ ଫାଇନାଲି ଷ୍ଟୁଡ଼ିଓରେ ଆମେ ପହଞ୍ଚି ଯାଇଛୁ, ଆସନ୍ତୁ ଦେଖିବା କେମିତି କ'ଣ କାମ ଚାଲିଛି।
ମତେ କରିଦିଅନ୍ତୁ କି ତୋର, ମତେ କରିଦିଅନ୍ତୁ କି ତୋର ସେବାୟତ ଭଳିଆ, ସେବାୟତ ଭଳିଆ।
ତ ଫାଷ୍ଟ ଏଇଟା ତବଲା ଯିବ। ତ ସୁର ଭାଇ ବର୍ତ୍ତମାନ ରେଡ଼ି ହେଉଛନ୍ତି, ସୁରଫୁର କରୁଛନ୍ତି। ତବଲା ସୁର ଚାଲିଛି। ତ ଫାଇନାଲି ମୁଁ ରେଡ଼ି। ବର୍ତ୍ତମାନ ମୋ ରେକର୍ଡ଼ିଂ ଆଉ ଟିକେ କିଛି ସମୟ ପରେ ଷ୍ଟାର୍ଟ ହେବ। ତ ଦେଖନ୍ତୁ ସେଟଅପ୍।
ବଡ଼ ବାବୁଲି ଭାଇ ଆଜିର ଆରେଞ୍ଜର। ତ ସେପଟେ ରେଡ଼ି ଚାଲିଛି ଢୋଲକ ପାଇଁ। ବଢ଼ିଆ ହେଇଛି ଷ୍ଟୁଡ଼ିଓଟା, ବହୁତ ସୁନ୍ଦର ହେଇଛି। କିଛି ସମୟ ଷ୍ଟୁଡ଼ିଓରେ ବସି ତ କାମ କିଛି ସମୟରେ ଷ୍ଟାର୍ଟ ହେବ। ଟିକେ ଫ୍ରି ଫାଙ୍କା ପାଇଲି ସମୟ, ତ ଟିକେ ବାହାରକୁ ଆସିଯାଇଛି। ଆପଣ ଯେଉଁ ଏରିଆଟା ଦେଖୁଛନ୍ତି, ଏଇଟା ସତ୍ୟବିହାର। ଖରା ବି ବହୁତ ଅଛି। ହଉ ଯିବା, ଡାକିଲେଣି ଷ୍ଟୁଡ଼ିଓ ଭିତରୁ, ପୁଣି ଯିବା, କାମ ଷ୍ଟାର୍ଟ କରିବା।
ଅଛନ୍ତି ଅନେକ ଠାକୁର, ଜୟ ଜଗନ୍ନାଥ। କାଳିଆ ତ ବଡ଼ ଠାକୁର, ଜୟ ଜଗନ୍ନାଥ। ଅଛନ୍ତି ଅନେକ ଠାକୁର, ଜୟ ଜଗନ୍ନାଥ। କାଳିଆ ତ ବଡ଼ ଠାକୁର, ଜୟ ଜଗନ୍ନାଥ। ଜଗତରେ ଲୀଳା କାହାର, ଭକତ ତ ତାର ନିଜର। ଆମେରିକା ଠାରୁ ୟୁରୋପ, ଜୟ ଜଗନ୍ନାଥ। ଭକତ ତାହାର ଅମାପ, ଜୟ ଜଗନ୍ନାଥ।
ଆପଣଙ୍କ ତବଲା ଆପଣଙ୍କୁ ଶୁଭୁଛି ଭଲ? ପୁରା ପରିଷ୍କାର ଶୁଭୁଛି। ମ୍ୟୁଜିକ ଲେବୁଲ ଟିକେ କମିବ କି? ଟିକେ କମେଇବି।
ବଡିଟା ମ୍ୟୁଟ୍ କରିଦେ, ବଡି ଇଏଟା ମ୍ୟୁଟ୍ କରିଦେ। ଦରକାର ନାହିଁ। ମ୍ୟୁଜିକ୍ ଠିକ୍ ଶୁଭୁଛି?
ଏତିକି ନା ଆଉ ବଢେଇବି ନା କମେଇବି? ଠିକ ଅଛି, ଭଲ୍ୟୁମ ଠିକ ଅଛି। ବଜେଇଲେ।
ଅଛନ୍ତି ଅନେକ ଠାକୁର, ଜୟ ଜଗନ୍ନାଥ। କାଳିଆ ତ ବଡ଼ ଠାକୁର, ଜୟ ଜଗନ୍ନାଥ।
ବଢିଆ ଅଛି, ଗେନ୍ ରିଡକ୍ସନ ବି ଅଛି, କମ୍ପ୍ରେସର ଭଲ ଅଛି।
ଜଗତରେ ଲୀଳା କାହାର, ଭକତ ତ ତାର ନିଜର। ଆମେରିକା ଠାରୁ ୟୁରୋପ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ସୁର ଭାଇଙ୍କର ଢୋଲକ ବାଲାନ୍ସିଂ ଚାଲିଛି, ଦେଖନ୍ତୁ।
ଏଇଟା ଦିଅ, ଆସୁନି।
ଏ ଗୀତର ଠେକା ହଉଛି ଏଇଆ।
ତୁ ଗୋଟେ ରିଲ୍ କରି ଛାଡ଼ିଦେଲୁ। ନୋ ନୋ, ଟୋକା ଠିକ୍ ଅଛି।
ମୁଁ ତାଙ୍କୁ ଶୁଣିବା ପାଇଁ ତାଙ୍କୁ ବଢେଇ ଦେଲି।
ଏକଦମ ଠିକ୍। ଏକଦମ ଠିକ୍, ଏକଦମ ଠିକ୍।
ଯିବା।
ବର୍ତ୍ତମାନ କାମ ଚାଲିଛି ଆମର। ଆଜି ଶତପଥୀ ବାବୁଙ୍କର କାମ ଚାଲିଛି, ରତିକାନ୍ତ ଷ୍ଟୁଡ଼ିଓରେ କାମ ହେଉଛି।
ସିକ୍ସ
ଉପେନ୍ଦ୍ର ବଜଉଛି, ସୁର ବଜଉଛି।
ରତିକାନ୍ତ ସିକ୍ସ ମ୍ୟୁଜିକ ଷ୍ଟୁଡିଓ, ମୁଁ ଆସିବିନି ଫଟୋରେ।
ଆରେ ନ ଆସିଲେ ସିକ୍ସ ମ୍ୟୁଜିକ୍ ଷ୍ଟୁଡ଼ିଓ।
ହଁ, ନଉନାହାନ୍ତି।
ନା ନା, ମିଟର ଠିକ୍ ଅଛି। ନା ନା, ଠିକ୍ ଅଛି। ନା, ଠିକ୍ ଅଛି। ନୋ ନୋ ନୋ, ଓଲଟା ତତେ କାଇଁ ତୁ ବୁଝିଲୁ? ଠିକ୍ ଅଛି, ଏପଟୁ ଠିକ୍ ଅଛି ନା।
କାଳିଆ ତ ବଡ଼ ଠାକୁର, ଜୟ ଜଗନ୍ନାଥ। ଜଗତରେ ଲୀଳା କାହାର।
ଭଲ୍ୟୁମ୍ ଟିକେ ବଢ଼ଉନାହାନ୍ତି ଆପଣ।
ଆଉ ଭଲ୍ୟୁମ୍ ଦେବି?
ସେ ଦେଖି।
ଦେଖନ୍ତୁ।
ଆଉ ଟିକେ, ଆଉ ଟିକେ ଦିଅ।
ଦେଖାଉଛି?
ହଁ, ଟିକେ ତ ଭଲ୍ୟୁମ୍ ଦିଅ। ବାସ୍, ମୁଁ ଦେଖୁଛି, ଲେବୁଲଟା ଦେଖୁଛି। ଆଉ ଟିକେ ଦେଲ।
ଆଉ ଦେବି?
ହଁ, ଠିକ୍ ଅଛି, ଏତିକି ଦିଅ। ଆଉ ସେ ଝୁମକା ସାଙ୍ଗରେ ସେଇଟା ବଜେଇବ କି ମିକ୍ସ କରିକି?
ହଁ, ମିଶିବ, ଭଲ ଲାଗିବ।
2 1 2 3 4।
ଆପଣଙ୍କ ତବଲା ଆପଣଙ୍କୁ ଶୁଭୁଛି ଭଲ? ପୁରା ପରିଷ୍କାର ଶୁଭୁଛି। ମ୍ୟୁଜିକ ଲେବୁଲ ଟିକେ କମିବ କି? ଟିକେ କମେଇବି।
ବଡିଟା ମ୍ୟୁଟ୍ କରିଦେ, ବଡି ଇଏଟା ମ୍ୟୁଟ୍ କରିଦେ। ଦରକାର ନାହିଁ। ବଡି ଆଉ ଭାଇବ୍ରେଟ, ଖାଲି ଭାଇବ୍ରେଟ ଥାଉ, ବଡିଟା ମ୍ୟୁଟ୍ କରିଦେ।
ବଡିଟା ମ୍ୟୁଟ୍ କରିଦେଉଛି।
ହଁ, ଭାଇବ୍ରେଟ।
କିନ୍ତୁ ଆର ଗୋଟେ କାମ କରୁଛି, ରୁହନ୍ତୁ, ମ୍ୟୁଜିକ୍ ମିକ୍ସରେ ପକେଇକି ଗୋଟେ ଗୋଟେ ବସ୍ରେ ଗୋଟେ ମ୍ୟୁଜିକ୍ ମିକ୍ସ ପକେଇକି ପୁରା ଟୋଟାଲଟାକୁ ଇଏ କରିଦେଉଛି। ଏଇ ଯୋଉ ମଝି ଲେବୁଲଟା ଯୋଉ ହଁ।
ଏଇଟା ତ? ଏଇଟା ବଢ଼ିଆ ଟିକେ।
ବଢ଼ଉନୁ ସେଟା। ଏଟା ବଢ଼ା ବଢ଼ା।
ବଢ଼ିଆ।
ହଁ, ବାସ୍, ଝୁମକା ଭଲ୍ୟୁମଟା ଟିକେ କମା। ଚାଲ, ବଜାଅ।
ଦାଣ୍ଡ ମଧ୍ୟେ ବଡ଼ ଦାଣ୍ଡ।
ହେଲା କିଛି ନାହିଁ।
ତ ଫାଇନାଲି ଆଜି ବହୁତ ସୁନ୍ଦର ଜଗନ୍ନାଥଙ୍କର ଭଜନଟି ଷ୍ଟୁଡ଼ିଓରେ ରେକର୍ଡ଼ ହେଇଛି ୱିଥ୍ କିବୋର୍ଡ଼ ବାବୁଲ ଭାଇ, ଯେ ଗୀତର ମୁଖ୍ୟ ଯିଏ ମ୍ୟୁଜିକ୍ ଡିରେକ୍ଟର ବାବୁଲ ଭାଇ, ତାଙ୍କ ପାଖକୁ ଯିବା, ତାଙ୍କ ମୁହଁରୁ ଶୁଣିବା ଦୁଃଖ ଦୁଃଖ କଥା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ସୁନ୍ଦର ଗୀତ ରେକର୍ଡ଼ ହେଲା ସିକ୍ସ ମ୍ୟୁଜିକ୍ ଷ୍ଟୁଡ଼ିଓରେ, ଯେଉଁଟାକି ଲେଖିଛନ୍ତି ଶେଷଦେବ ଶତପଥୀ। ବହୁତ ସୁନ୍ଦର ଲେଖିଛନ୍ତି ଗୀତଟି। ତାପରେ ଆଜି ଢୋଲକ, ତବଲା ଅଲ୍ ସୁର ଭାଇ, ସୁର ମୋ ସାନ ଭାଇ ଆଣ୍ଡ ରେକର୍ଡ଼ିଷ୍ଟ ରତିକାନ୍ତ ବାବୁ ଅଛନ୍ତି ଆଣ୍ଡ ଇଲେକ୍ଟ୍ରୋନିକ୍ସ ପ୍ୟାଡ଼୍ରେ ମୋ ସାନ ଭାଇ ଉପେନ୍ଦ୍ର ଅଛି। ବହୁତ ସୁନ୍ଦର ବଜେଇଛି। ଆଜି ସରିଲା କାମ, ଆମେ ବର୍ତ୍ତମାନ ଗୀତଟି ରିଲିଜ୍ ହେବ ଆଗକୁ, ଆପଣମାନେ ଦେଖନ୍ତୁ। ଗୋପୀନାଥ ଏଣ୍ଟରଟେନମେଣ୍ଟରେ ଦେଖିବେ ଆପଣ ଗୀତଟି, ବହୁତ ସୁନ୍ଦର ଗୀତ। ଷ୍ଟେ ଟ୍ୟୁନ୍ଡ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
2 1 2 3 4।
ଅଛନ୍ତି ଅନେକ ଠାକୁର, ଜୟ ଜଗନ୍ନାଥ। କାଳିଆ ତ ବଡ଼ ଠାକୁର, ଜୟ ଜଗନ୍ନାଥ। ଅଛନ୍ତି ଅନେକ ଠାକୁର, ଜୟ ଜଗନ୍ନାଥ। କାଳିଆ ତ ବଡ଼ ଠାକୁର, ଜୟ ଜଗନ୍ନାଥ। ଜଗତରେ ଲୀଳା ତାହାର, ଭକତ ତ ତାର ନିଜର। ଆମେରିକା ଠାରୁ ୟୁରୋପ, ଜୟ ଜଗନ୍ନାଥ। ଭକତ ତାହାର ଅମାପ, ଜୟ ଜଗନ୍ନାଥ।
ତ ଆଜି ଫାଇନାଲି ମୋର ମ୍ୟୁଜିକ୍ଟା ସରିଗଲା। ଆଜି ବହୁତ ସୁନ୍ଦର ଜଗନ୍ନାଥଙ୍କ ଭଜନଟି ଥିଲା। ତ ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ ମୋ ସେକେଣ୍ଡ ବ୍ଲଗ୍ରେ। ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର କଥା କହିବିନି, ଆପଣ ଖାଲି ଭିଡ଼ିଓ ମାଧ୍ୟମରେ ଭଲ ପାଇବା ଦେବେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।